ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଥିବା ରାଜ୍ୟ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ଦୃଢ଼ ବିରୋଧ କରାଯାଇଛି। ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଆସଫ ଅଲି ଖାନଙ୍କ ନେତୃତ୍ୱରେ ବହୁ ସଂଖ୍ୟକ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟରୁ ଏକ ପଟୁଆରରେ ବାହାରି ଲକ୍ଷ୍ମୀ ଟକିଜ ଛକରେ ବିରୋଧ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ ଏବେ ସାରା ରାଜ୍ୟରେ ଗଣତନ୍ତ୍ର ବଦଳରେ ଅଗଣତାନ୍ତ୍ରିକ ଭାବରେ ଶାସନ ଚାଲିଛି। ଏପରିକି ବିଭିନ୍ନ ମନ୍ତ୍ରୀ ଓ ବିଧାୟକଙ୍କ କ୍ଷମତା ଓ ଅଧିକାରକୁ ସଂକୁଚିତ କରାଯାଇ ଏବେ ରାଜ୍ୟ ସରକାରଙ୍କ 5ଟି ସଚିବ ସବୁ କାର୍ଯ୍ୟ ପରିଚାଳିତ କରୁଛନ୍ତି। ତେଣୁ ଏପରି ରାଜ୍ୟରେ ଜଣେ ସଚିବଙ୍କ ଏକଛତ୍ରବାଦ କାର୍ଯ୍ୟକୁ ବିରୋଧ କରି ଆଜି କଂଗ୍ରେସ କଳା ପତାକା ସହ ଲକ୍ଷ୍ମୀ ଟକିଜ ଛକଠାରେ ବିରୋଧ ପ୍ରଦର୍ଶନ କରିଥିଲା। ଅନ୍ୟପକ୍ଷରେ ପୋଲିସ ବିକ୍ଷୋଭ ଓ ବିରୋଧୀ ପ୍ରଦର୍ଶନ କରୁଥିବା ସବୁ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଟାଉନ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ଜିଲ୍ଲା କଂଗ୍ରେସ କମିଟି ନାହିଁ, ଓଡ଼ିଶାର ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାରକୁ ହତ୍ୟା କରବାର ଯେନ୍ ଚେଷ୍ଟା ଚଲେଇଛେ ବିଜେଡି ସରକାର, ସେଟାକୁ ବିଲକୁଲ ବରଦାସ୍ତ କରାଯିବା ନାହିଁ। ଆଜି କଂଗ୍ରେସ ଦଳ ତରଫରୁ, ସମ୍ବଲପୁର ଜିଲ୍ଲା କଂଗ୍ରେସ ତରଫରୁ ଆଜି ବିରୋଧ ଆମେ ଦର୍ଜ କରୁଛୁ ଯେ ଏଇ ପାଣ୍ଡିଆନ ସରକାର, ଏ ଯେନ୍ ତାନାଶାହୀ ସରକାର, ଗୋଟେ ବ୍ୟୁରୋକ୍ରାଟ୍ସ, ଗୋଟେ ସରକାରୀ ନୌକର, ସେ ଆସିକିରି ଯେନ୍ ଅଧିକାରଟା ମନ୍ତ୍ରୀ ମାନଙ୍କର ଅଛେ, ଯେନ୍ ଅଧିକାରଟା ଶିକ୍ଷା ମନ୍ତ୍ରୀର ଅଛେ, ଶିକ୍ଷାର କାମ ସେ କରବାର କଥା, ସେ ତାଙ୍କୁ ହାଇଜେକ୍ କରିକିରି, ତାଙ୍କୁ ଲାତ ମାରିକିରି ସେ ନିଜେ ଆସିକିରି ଇନେ ମୁଖ୍ୟମନ୍ତ୍ରୀର ପ୍ରତିନିଧି ହିସାବରେ ସେ ନିଜକୁ ପେଶ କରୁଛନ୍। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେନ୍ ମାନେ ସରକାରୀ ପ୍ରଶାସନିକ ଅଧିକାରୀ ଆନ୍, ସେମାନଙ୍କୁ ଏଇ ପ୍ରକାରର କାମ କରବାର ଲାଗି ପୁରା ମନା ଅଛେ, କିନ୍ତୁ ବେଖାତିର କରିକିରି ଯେନ୍ କାମ କରୁଛେ ଓଡ଼ିଶାରେ ବିଜେଡି ସରକାର, ଆଉ ପାଣ୍ଡିଆନକୁ ଅଫିସର ରାଜ ଚଲାବାର ଲାଗି ଯେନ୍ ଚେଷ୍ଟା କରୁଛେ, ତାକୁ ଦୃଢ଼ ହସ୍ତରେ ଦମନ କରାଯିବା, ବିରୋଧ କରାଯିବା।
କେନ୍ସି ରାଜ୍ୟରେ ଏନ୍ତା ନାଇଁ ହେବା।
ଭାରତରେ ଏଇଟା ନଜିର ପେଶ କରୁଛେ ବିଜେଡି, ନିର୍ଲଜ ବିଜେଡି ସରକାର, ନିର୍ଲଜ ନବୀନ ସରକାର ଏଇଟା ଗୋଟେ ନଜିର ପେଶ କରୁଛେ। ଅଧିକାରୀ ମାନଙ୍କୁ ଆଗକେ ନଉଛେ, ଯେନ୍ ମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କୁ ଅସମ୍ମାନ କରିକି ତାଙ୍କୁ ପଛକେ ଠେଲେଇକିରି ଏ ଦୁର୍ନୀତିଖୋର ଭ୍ରଷ୍ଟାଚାରୀ ଅଧିକାରୀ, ଯେ କି ଓଡ଼ିଶାର ଖଣି ଖଦାନ ସବୁକୁ ଲୁଟ କରିଛେ, ଯେ କି ଓଡ଼ିଶାରେ ଯାହା ଠିକା କାମ ହଉଛେ ତାମିଲନାଡୁରୁ ଆନିକିରି, ତାର ରାଜ୍ୟରୁ ଆନିକିରି ଯେନ୍ ଲୁଟ କରିଛେ ଏନେ ସବୁ ଠିକା କାମ ମାନଙ୍କୁ, ଆର୍ ଓଡ଼ିଶାର ଯୁବକ ମାନଙ୍କୁ, ଓଡ଼ିଶାର ଲୋକଙ୍କୁ ଦାଦନ ଶ୍ରମିକ ବନାବାର ଲାଗି ଯେ ବାଧ୍ୟ କରିଛେ, ସେ ନିର୍ଲଜ ଆଜି ଆସିକିରି ଏନେ ଇ ପ୍ରକାରର ସମସ୍ତଙ୍କୁ ବେଖାତିର କରିକିରି ପୁଲିସକୁ ନିଜର ଏଜେଣ୍ଟ ସଜେଇକିରି ପୁଲିସକୁ ରଖିକିରି ଦମନ ଲୀଳା ଚଲେଇଛେ। ସେ ଦମନ ଲୀଳାକେ କଂଗ୍ରେସ ଦଳ କେବେ ବି ବରଦାସ୍ତ ନାଇଁ କରେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।